ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଁ ମୈତ୍ରୀ ସାହୁ। ପଶ୍ଚିମ ଓଡ଼ିଶାର ଖାଦ୍ୟ ପୋଷାକରେ ଭିନ୍ନତା ରହିଛି। ଆମର ପଶ୍ଚିମ ଓଡ଼ିଶାର ଖାଦ୍ୟ ପାନୀୟକେ ନେଇକିରି ଆମର ବଲାଙ୍ଗୀର ଜିଲ୍ଲାର ତହକ ସାହିତ୍ୟ କୁଟୁମ୍ବ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଆସୁନ୍, ଆପଣମାନଙ୍କୁ ସେ ରିପୋର୍ଟକେ ମୁଇଁ ନେଇଯିବି।
ଆମର ଏନେ ଖାନା ଥିଲା ଯେ ସଭେ ତ ସବୁ ଜିନିଷ ଆନୁଛନ୍, ଭୁଜାଟା ହଉଛେ ଆମର ମେନ୍ ଜିନିଷ। ମାନେ କୁରିଆନୁ ମହଲ ତକ ସବକେ ଖୁଜା ଆମର ଭାଜଲା ଭୁଜା। ତ ଆଜି ମୋର ଭୁଜା ଥିଲା, ତାର ସାଙ୍ଗେ ଥିଲା ଚଟନି, ପୁତନା ପତ୍ରର ଚଟନି, ଯେନ୍ଟା କି ପେଟକେ ଭଲ ରଖ୍ସି।
ସିଝା ମଣ୍ଡା ଚାଉଲକେ ବତରେଇ କରି ସେଟା ଗ୍ରାଇଣ୍ଡିଙ୍ଗ କରି କରି ରାଶି ପୁର ଦେଇକରି ବନାସନ୍। ଆଉ ଛତୁ ପୁର୍ଗା ଛତୁରେ ନୁନ୍, ହଳଦୀ, ମିର୍ଚା ସାନି କରି ସେଟା ଚୁଲିରେ ପୋଡ଼େଇ କରି ପତର ଥି ପୋଡ଼େଇ କରି କରସନ୍।
ଚାଲ ସଜନୀ ବନେଇ ଦେମା କେତେ ଯେ ଖଜା, କେତେ ଯେ ଖଜା, ମୁଗିଆ ଖଜା, ଦାନ୍ତ୍ରୀ ଖଜା, ମୁଫଲି ଖଜା, ଦୁନିଆ ବୁଲି ଆଇଲେ ବି ନାଇଁ ପାଉଇ ମଜା। ଚାଲ ସଜନୀ ବନେଇ ଦେମା କେତେ ଯେ ଖଜା, କେତେ ଯେ ଖଜା।
ପତରେ ମୋର୍ ପତର ପୋଡ଼ା ପତର, ତତେ ଖାଇଲେ ଲାଗ୍ସି କେତେ ବତର। ପତର ପୋଡ଼ା ଝିରମୁଝୁରି ଭାତ ଖାଇବ ଖୁରି ଖୁରି। ମାଛ ଝୋଲକେ ଶୁଖୁଆ ଭଜା, ତାର ସାଙ୍ଗେ ଫେର୍ ଝୁରି ପୁର୍ଗା ଆର୍ ନନୀରେ ଇ ସବୁକେ ଘେ ପୁଡ଼େ କରି ଦେଖବୁ, ମନ ଲାଗବା କେତେ ପରଛା, ମନ ଲାଗବା କେତେ ପରଛା।
ପଶ୍ଚିମ ଓଡ଼ିଶାର ଖାନା ପିନା ଭିନ୍ନ ପହଚାନ ଅଛେ, ଯେନ୍ଟାକି ରସବରା, ଚକା ପିଠା, ଅର୍ସା ସୁଆଁଲି, ମହୁଲ ସିଝା, କୁଲୁଦ ଦାଏଲ, ଇ ମକର ଯେନ୍ ଗୋଟେ ଦେହ ଲାଗି ହି ଦେ। ଆମର ପୂର୍ବପୁରୁଷ ମାନେ କହିଛନ୍ ଯେ ଏଇ ଖାନା ମାନେ ଖାଇଲେ ଆମର ଦେହ କେବେ ବେମାର ନୁହେଁ, ବଲ ବଫୁ ହେବା।
ଆପଣମାନେ ଦେଖିଲେ ତହକ ସାହିତ୍ୟ କୁଟୁମ୍ବ ତରଫରୁ ଯେଉଁ ଖାଦ୍ୟ କାର୍ଯ୍ୟକ୍ରମକେ ନେଇକରି ନିଆରା ପ୍ରୟାସ କରାହେଇଥିଲା, ସେ ପଶ୍ଚିମ ଓଡ଼ିଶାର ଭୁଜା ମିକ୍ସଚର ହଉ କି ଚାଉଳ ବରା ହଉ କି ତେତେଲ ଚଟଣି ହଉ କି କୁଦ କ୍ଷୀରି ହଉ, ଇ ପଶ୍ଚିମ ଓଡ଼ିଶାର ଖାଦ୍ୟ ପାନୀୟକେ ବଞ୍ଚାଇ ରଖବାର୍ ଲାଗି ହେଲେ ଆହୁରି ପ୍ରୟାସ କରବାର ଦରକାର। ମୁଇଁ ମୈତ୍ରୀ ସାହୁ, ରିପୋର୍ଟର ଦିଦି।